ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓଟି ହେଉଛି ଦେବଗଡ଼ ଠାରୁ ସମ୍ବଲପୁର ବାଇକ୍ ରାଇଡ଼୍, ଯେଉଁଟାକି 120 କିଲୋମିଟର ରାସ୍ତା। ସମ୍ବଲପୁର ଯିବୁ ବୁର୍ଲା। ତ ଦେବଗଡ଼ରୁ ସମ୍ବଲପୁର ଭିତରେ ଯେଉଁ ରାସ୍ତାର ଭିଉଟା ରହୁଛି, ଟୋଟାଲ୍ ଭିଉକୁ ଦେଖି ଦେଖି ଯିବା। ଆମ ଦେବଗଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଯେଉଁ ଘେରା ପାହାଡ଼ ପର୍ବତ ଆଉ ରାସ୍ତାର ଭିଉ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଖେଇ ନେବି, ଯେଉଁଟାକି ଦେବଗଡ଼ରୁ କେମିତିକା ରାସ୍ତା, କେମିତିକା ଗାଁ ଗଣ୍ଡା ବା ସହର କେମିତିକା କ'ଣ ଅଛି, ସମ୍ବଲପୁରକୁ କେମିତି ପହଞ୍ଚିବା, କେଉଁ ରାସ୍ତା ଦେଇକି ଗଲେ, ସବୁ କିଛି ଦେଖେଇବି ଏଠି। ଆଉ ଆମେ ଡିସାଇଡ଼୍ କରିଛୁ କି 60 70 80, 60 70 80 ସ୍ପିଡ଼ରେ ରାସ୍ତାରେ ଯିବା ପାଇଁ କେତେ ସମୟ ଆମକୁ ଲାଗୁଛି। ମ୍ୟାକ୍ସିମମ୍ 70 ଆମର ରହିବ ସ୍ପିଡ଼। ରାସ୍ତା କ୍ଲିୟର୍ ହେଲେ 80 85 ପର୍ଯ୍ୟନ୍ତ ବି ଲଗେଇବୁ, କିନ୍ତୁ ଦେଖିବୁ କେତେ ସମୟ ଲାଗୁଛି ଆକ୍ଚୁଆଲି ଦେବଗଡ଼ରୁ ବୁର୍ଲା ପର୍ଯ୍ୟନ୍ତ। ଆଉ ଦେଖ କେମିତିକା, ଏତେ ଭିଡ଼ ଭାଡ଼ ରାସ୍ତା ବି ନାହିଁ, ଖାଲି ଖାଲି ରାସ୍ତା ରହିବ। ଖାଲି ଜାମ୍ ରୁହେ ତ ବର୍ଡ଼ର ମା ଘାଟି, କାହିଁକିନା ସେଇଟା ଏମିତି ଫୋର୍ we ନୁହଁ, ଟୁ we ରାସ୍ତାଟା। ସେଇଠି ହିଁ ପ୍ରୋବ୍ଲେମ୍। ଯଦି କିଛି ଆକ୍ସିଡେଣ୍ଟ ପତର ହେଇଯାଇଥାଏ, ତ ତାହେଲେ ସେଇ ଯେଉଁ 3-4 କିଲୋମିଟର ବି ଅଛି, 4-5 କିଲୋମିଟର ବି ଅଛି, ସେଥିପାଇଁ ବି 3-4 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ବି ଲାଗିଯାଏ ଏଠି ଟାଇମ୍। ତ ଚାଲ ଦେଖି ଦେଖି ଯିବା ଆମେ ରାସ୍ତାର ଭିଉ। ସେଇଠି କ'ଣ ଗୋଟେ ବଜାର ବସିଛି ଆଗରେ। ଟିକଲିପଡ଼ା ଛକରୁ ଜଷ୍ଟ 2-3 ଫୁଟ ପଛପଟା କେଉଁ ଗାଁ ଗୋଟେ, ବଢ଼ିଆ ବଜାର। ଏଠି ବଜାର ହୁଏ ତ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ ଏଠି ବଜାର। କିଏ ଯଦି ଜାଣିଥିବ ଏଇ ଗାଁର ନାଁ, କମେଣ୍ଟ ଲେଖିବ। କେଉଁଠି ତ ପଢ଼ିବାକୁ ମିଳିଲା ନାହିଁ ମୋତେ ଗାଁର ନାଁ କ'ଣ। ହେଲେ ଟିକଲିପଡ଼ାରୁ କିଛି 2-3 କିଲୋମିଟର ପଛକୁ ଟିକେ ହେବ।
ଆମେ ଏବେ ଆସିକିରି ପହଞ୍ଚିଗଲୁ ଜମନକିରା, ଯେଉଁଟାକି ରାଇଟ୍ ସାଇଡ଼୍ ପଟେ ରହିଗଲା ଏଇଟା। ଆମେ ତ ବାଇପାସ୍ରେ ପଳେଇ ଯାଉଛୁ, ରାଇଟ୍ ସାଇଡ଼୍ ପଟେ ସେପଟେ ରହିଗଲା ଜମନକିରା। ଏଇଟା ତାର ବାଇପାସ୍ ରାସ୍ତାଟା। ଏଇଠି ଆଗରେ ବୋର୍ଡ଼ଟା ଅଛି। ବୋର୍ଡ଼ରୁ ଯଦି ଆମେ ଲେଫ୍ଟ ସାଇଡ଼୍ ଟର୍ନ କରିଦେବା, ସମ୍ବଲପୁର ରାସ୍ତାରେ ଯିବା। ଏଇଟା ବୋର୍ଡ଼ଟା। ଏଠି କ୍ୟାମେରା ଟିକେ ମୋର ଠିକ୍ସେ ଆସୁନାହିଁ କେମିତିକା, ଦୁଇ ଚାରି ଥର ବି ଟ୍ରାଏ କଲି, ହେଲା ନାହିଁ। ସମ୍ବଲପୁର ଆମେ ଯିବା ଏପଟେ। ଏଇ ଜମନକିରା ବାଇପାସ୍ ଠାରୁ ଏଇଠୁ ଯେଉଁଟାକି ହାଇୱେ ଯେଉଁ ଫୋର୍ ୱେଟା ଆଉ ଏଇଠୁ ବନ୍ଦ ହେଇଯାଇଛି ମିନିମମ୍ 10 12 8 10 କିଲୋମିଟର ପର୍ଯ୍ୟନ୍ତ। କାହିଁକିନା କେଜାଣି ପ୍ରୋବ୍ଲେମ୍ କ'ଣ, ଏଠି ରାସ୍ତା ପାଇଁ ଜାଗା ମିଳିଲା ନାହିଁ, ଛାଡ଼ିଲା ନାହିଁ, ଲୋକଙ୍କର ରେକର୍ଡ଼ ଜାଗା ଥିଲା କେଜାଣି। ଏଠି ଟୁ we ରାସ୍ତା ଏମିତିକା ହିଁ ଅଛି। ରାସ୍ତା ଓକେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ରାଇଟ୍ ପଟେ ଯଦି ବୋର୍ଡ଼ ଅଛି, ଏପଟେ ଯିବା ଲଇଡ଼ା ରାସ୍ତା ଅଛି, ସେପଟେ ଫାସିମାଲ ରାସ୍ତା 30 କିଲୋମିଟର ଏଠୁ ଲଇଡ଼ା ଅଛି। ସୁନ୍ଦରଗଡ଼ ସେପଟେ ଯଦି ଲଇଡ଼ା ପଟେ ଯାଇକିରି ଏପଟେ ଯାଇ ହେବ। ତ ଏଇଠୁ ଆସପାସ ପୁରା ଅଛି 8-10 କିଲୋମିଟର, ମାନେ ଯେଉଁଟାକି ଆମର ବଡ଼ରମା ଘାଟି ତଳ ପର୍ଯ୍ୟନ୍ତ, ଯେଉଁଟା ଏମିତି ଟୁ ୱେରେ ହିଁ ଯିବାକୁ ପଡ଼ିବ ଏବେ। ଆମ ଦେବଗଡ଼ ହେଉ କିମ୍ବା ସୁନ୍ଦରଗଡ଼ ହେଉ କିମ୍ବା ସମ୍ବଲପୁର ହେଉ କିମ୍ବା ସୋନପୁର ହେଉ କିମ୍ବା ବୌଦ୍ଧ ହେଉ କିମ୍ବା କେନ୍ଦୁଝର ହେଉ, ଏଇ ଯେଉଁ କିଛି ଆମର ରହିଲା, ଯେଉଁ ଆମ ଦେବଗଡ଼କୁ ଲାଗିକି ଯେଉଁ ଅଛି ଡିଷ୍ଟ୍ରିକ୍ଟ ଗୁଡ଼ାକ, ମାନେ ଏମିତିକା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଯେଉଁଆଡ଼େ ଯିବ ଜଙ୍ଗଲ, ପାହାଡ଼, ପର୍ବତ, ଝରଣା, ନଦୀ, ଏଗୁଡ଼ା ପୁରା ପାଇବ। ବଢ଼ିଆ ସେ ପୁରା ମନ ଖୁସି ହେଲା ପରିକା। ଏପଟେ ଯଦି ଲେଫ୍ଟ ପଟେ ଯିବା ହେଲେ ଆମର ଗୋଟେ ବନ୍ୟଜନ୍ତୁ ପ୍ରାଣୀମାନଙ୍କର ସେଇଟା ସଂରକ୍ଷଣ ପାଇଁ ଏଇଟା ବନେଇଛି, ଯାଇକିରି ଆରାମସେ ଦେଖିପାରିବା ସେଟା।
वाओ, क्या व्यू है भाई! वाओ, ଭ୍ୟୁ ଦେଖିକି ମନ ଖୁସି ଯଦି ନ ହେବ ମୋତେ କହିବ। ଦେଖ ଭ୍ୟୁ କେମିତିକା ଅଛି। ସମ୍ବଲପୁର ଦେବଗଡ଼ ସମ୍ବଲପୁର ରାସ୍ତା ଭ୍ୟୁ ଖାଲି ଦେଖ। ବଡ଼ରମା ଘାଟିରେ ଆମେ ଏବେ ଅଛନ୍ତି। ଏଟା ପୁରା ଭିଡ଼ ଭାଡ଼ ରାସ୍ତା। ଏ ରାସ୍ତା କ୍ଲିୟର କରିବା ପାଇଁ ହେଲେ ସ୍ପିଡ଼ ବି ବେଶୀ ଚଲେଇଲେ ବି ହେବନି, କାହିଁକିନା ଟର୍ନିଂ ରାସ୍ତା, ଆଗରେ ବି ସାମ୍ନା ସାମ୍ନା ବି ଗାଡ଼ି ହେଇଯିବ କେତେବେଳେ, ବହୁତ ଆକ୍ସିଡେଣ୍ଟ ହେବ ଏଇ ଜାଗାରେ। ଖାଲି ଦେଖି ଦେଖି ଚାଲନ୍ତୁ କେମିତିକା ହେଇଛି ସମ୍ବଲପୁର ଦେବଗଡ଼ ଟୁ ସମ୍ବଲପୁର ରାସ୍ତାଟା, ଯେଉଁଟାକି ବଡ଼ରମା ଘାଟି ଏବେ ପହଞ୍ଚିଗଲା। ବଡ଼ରମା ଘାଟିରେ ହିଁ ଯାଉଛୁ ଏବେ। ଏଇଟା ଦିନେ ଦିନେ ଏତେ ଜାମ୍ ହେଇଯିବ, କାହିଁକିନା ଟୁ we ଅଛି ଆଉ ଘାଟି ରାସ୍ତା, ଏଠି ଆକ୍ସିଡେଣ୍ଟ ପ୍ରାୟ ବି ହେଇଯାଏ ବହୁତ, କିମ୍ବା ଜାମ୍ ଲାଗିଯାଏ ଗାଡ଼ିଙ୍କର, ଆକ୍ସିଡେଣ୍ଟ ପତ୍ର ହେଇଗଲା କିମ୍ବା ସେମିତି ବି ଜାମ୍ ବି ଲାଗିଯାଏ। ଜାମ୍ ଲାଗିଗଲା ହେଲେ ଏଇ ଯେଉଁ 3-4 କିଲୋମିଟର ଯେଉଁ ରାସ୍ତା ଅଛି, ଏତିକି ବି 2 ଘଣ୍ଟା 3 ଘଣ୍ଟା ବି ଲାଗିଯାଏ, ଦେଢ଼ ଘଣ୍ଟା 2 ଘଣ୍ଟା ବି ଲାଗିଯାଏ ମାନେ ପାର ହେବା ପାଇଁ। ଆଉ ଏଠି ପ୍ରାୟତଃ ବହୁତ ସାରା ମାଙ୍କଡ଼ ବି ଥାନ୍ତି। ଏବେ ସକାଳ ଟାଇମ୍ଟା ହେଇଛି, ଏବେ ମାଙ୍କଡ଼ ନାହିଁ। ସନ୍ଧ୍ୟା ଟାଇମ୍ରେ ପ୍ରାୟ ବହୁତ ମାଙ୍କଡ଼ ଥାନ୍ତି ଏଇ ଜାଗାରେ। ଆଉ କିଏ କିଛି ବି ନେଇକି ବିସ୍କୁଟ୍ ବଗେରା, ଫ୍ରୁଟ୍ସ ବଗେରା କିଛି ନେଇକି ଦେଲେ ବି ସେମାନେ ଆରାମସେ ହାତରେ ନେଇକି ଖାଇଯାଆନ୍ତି। ୟା ତଳେ ତଳେ ଆମେ ଉତରିବା ଏବେ। ମା ବନଦୁର୍ଗାଙ୍କ ମନ୍ଦିର ତଳେ ଅଛି। ବହୁତ ବଢ଼ିଆ ମାନେ ଦୋକାନ ଅଛି, ସାମଗ୍ରୀ ସବୁ ମିଳିଯାଉଛି। ବହୁତ ସୁନ୍ଦର ମନ୍ଦିର ବି। ମା ପ୍ରତ୍ୟକ୍ଷା ଦେବୀ ବି। ଟ୍ରକ୍ ଡ୍ରାଇଭର ମାନେ ପ୍ରାୟ ସେଠି ପୂଜା କରନ୍ତି। ପ୍ରାୟ ସବୁ ଲୋକ ବି ଏମିତି ଆସିକି ବି କେଉଁଠୁ କେମିତିକା ବି ଆସିକି ପୂଜା କରନ୍ତି। ଦେଖନ୍ତୁ କେମିତିକା ଚାଲିଛନ୍ତି। ଏଇ ଯେଉଁ ଲେଫ୍ଟ ପଟେ ଘର ଗୁଡ଼ାକ ବନିଛି ବାଉଣ୍ଡ୍ରି ହେଇକି, ଏଇଟା ଟ୍ରକ୍ ଡ୍ରାଇଭର ଆସୋସିଏସନ୍, ମାନେ ଆସୋସିଏସନ୍ ତାଙ୍କର ଡିପାର୍ଟମେଣ୍ଟର ଏଇଟା ଗୋଟେ ଟନାଲ ବନୁଛି, ଯେଉଁଟାକି ତାଙ୍କମାନେ ଛିଡ଼ା କରିପାରିବେ। ଆଉ ଫାଇନାଲି ଆମେ ଘାଟି ପାର କରିଗଲେ, ଆସିଗଲେ ଆମର ବନଦୁର୍ଗା ମନ୍ଦିର, ଯେଉଁଟାକି ବଡ଼ରମା ଘାଟି ପାର ହେଇଗଲା। ମାଆଙ୍କର ମନ୍ଦିର ସାମ୍ନାରେ ଅଛି। ଦେଖ ମାଆଙ୍କର ମନ୍ଦିରର ଭ୍ୟୁ କେତେ ସୁନ୍ଦର। ଆଉ ଦେଖ କେତେ ଦୋକାନ ସାମଗ୍ରୀ, ଯେଉଁ ଗାଡ଼ିରେ ଆମର ସବୁ ଜିନିଷ ଝୁଲାନ୍ତି, କଳା କଳା ଏମିତି। ଦେଖ କେମିତିକା ହେଇଛି। କିଛି ସମୟ ଟିକେ ଛିଡ଼ା ହେବା, ମାଆଙ୍କୁ ଟିକେ ଦର୍ଶନ କରିବା, ମୁଣ୍ଡିଆ ପ୍ରଣାମ ଟିକେ କରିବା, ତାପରେ ଏଠୁ ପୁଣି ବାହାରିବା। ଦେଖ ମନ୍ଦିରର ଭ୍ୟୁ। ଜୟ ମା ବନଦୁର୍ଗା, ଜୟ ମା ବନଦୁର୍ଗା। ଯେତେ ବସ୍ କିମ୍ବା ଟ୍ରକ୍ ଆସନ୍ତି, ପ୍ରାୟ ସମସ୍ତେ ଭୋଗ ଟିକେ ମାଆଙ୍କୁ ଦେଇକିରି ଯାଆନ୍ତି। ମନ୍ଦିରର ଭ୍ୟୁ ଦେଖ କେତେ ସୁନ୍ଦର। କିଏ ବି ବହୁତ, ଆମର ତ ସମସ୍ତଙ୍କର ପ୍ରାୟ ଦେବଗଡ଼ିଆ ଲୋକ ସମସ୍ତେ ହିଁ ସମ୍ବଲପୁର ଯାଇଥିବେ, କିନ୍ତୁ ଦେଖ ଏ ହେଉଛି ଦୋକାନ ସାମ୍ନାରେ ଅଛି, ସାମଗ୍ରୀ ସହିତ ବ୍ରେସଲେଟ୍ ଫେସଲେଟ୍ ଯେଉଁ ଇତ୍ୟାଦି ଜିନିଷ, ସବୁ ଜିନିଷ ମିଳିଯିବ, ଖାଇବା ଜିନିଷ ବି। ମନ୍ଦିରର ଭ୍ୟୁ। ମାଆଙ୍କୁ ଟିକେ ପ୍ରଣାମ କରିଦେବା, ଆରାମସେ ଯିବା।
ରାଇଟ୍ ସାଇଡ଼୍ରେ ବନଦୁର୍ଗା ମନ୍ଦିର ଅଛି। କେତେ ସୁନ୍ଦର କାରୁକାର୍ଯ୍ୟ। ସାମଗ୍ରୀ ବି ସବୁ ମିଳିଯାଉଛି। ବନଦୁର୍ଗା।
ଏଇଠୁ ଆଉ 300-400 ମିଟର ଆଗରେ କୁଲୁଣ୍ଡି ଛକ ଅଛି। ଏଇ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଘର ଗୁଡ଼ାକ ବନିଛି କିମ୍ବା ବାଉଣ୍ଡ୍ରି ହେଇକି ଯେଉଁ ବନିଛି ହଳଦିଆ କଲର୍ର, ଏଇଟା ହେଉଛି ସ୍ପୋର୍ଟସ୍ କଲେଜଟା, ଯେଉଁଟା ପିଟି ଫିଟି ବନାନ୍ତି। ଦେଖନ୍ତୁ, ଏଇଠି ଲେଖା ହେଇଥିବ, ପଢ଼ିପାରିବେନି ସ୍ପିଡ଼ ଆସିଗଲେ। ଯାହେଲେ ବି ସ୍ପୋର୍ଟସ୍ ଯେଉଁ ଅଛି, ସ୍ପୋର୍ଟସ୍ କଲେଜଟା ହିଁ ଏଇଟା ଅଛି। ଏଇଟା ଆଗକୁ ଅଛି କୁଲୁଣ୍ଡି ଛକ। କ୍ରୀଡ଼ା ମହାବିଦ୍ୟାଳୟ ଏଇଟା। ୟାଙ୍କର ଦହିବରା ବହୁତ ଫେମସ୍, ବହୁତ ବଢ଼ିଆ ଲାଗେ। ମୁଁ ଏଠି ଖାଇଛି ଦହିବରା ଏ ବରଗଛ ମୂଳେ। ସେ 11, 11:30 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବିକ୍ରି କରନ୍ତି, ଅଧିକା ସମୟ ନୁହଁ। ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଲାଗୁଥିବ ସମସ୍ତଙ୍କୁ, ମୁଁ ଆଶା କରୁଛି। କ୍ୟାମେରା ଏତେ କ୍ୱାଲିଟି ନାହିଁ, ଫିର୍ ବି ଯେତିକି ଆସୁଛି ସେତିକି ହିଁ। ଫାଇନାଲି ଆମେ ଆସି ପହଞ୍ଚିଗଲେ ବଡ଼ିଆବାହାଳ। ଏଇଠୁ ସମ୍ବଲପୁର ରହିଲା 20 କିଲୋମିଟର, ସେଠୁ ସମ୍ବଲପୁର ରହିଲା ବୁର୍ଲା 22 କିଲୋମିଟର। ତ ଟୋଟାଲ୍ ଆହୁରି 25-25 କିଲୋମିଟର ରହିଲା। ଏଇଟା ବଡ଼ିଆବାହାଳ ଛକ, ବହୁତ ବଢ଼ିଆ ସେ ବନିଛି ରାସ୍ତା। ଏଇଠୁ ଲେଫ୍ଟ ପଟେ ଯଦି ଯିବା, ଏଇଟା ଛକଟା ଲେଫ୍ଟ ପଟେ ଯିବା ହେଲେ ମୋ ଅପା ଘର ଗାଁ ସେପଟେ, ଯେଉଁଟାକି ଆମ ଦେବଗଡ଼ରୁ ସେମାନେ ଉଠି ଯାଇଛନ୍ତି, ଭାରସିଂପଡ଼ା ଲୋକ, ଭାରସିଂରେ ହିଁ ସେମାନେ ରହୁଥିଲେ ଆଗ। ଭାରସିଂପଡ଼ା ବୋଲି ସେଇଟା ଅଛି, ସେପଟେ ଯାଇକି ସେମାନେ ରହୁଛନ୍ତି। ଲିଟିମୁଣ୍ଡା, ପୁରୁଣା ଲିଟିମୁଣ୍ଡା, ନୂଆ ଲିଟିମୁଣ୍ଡା ସେପଟେ ଅଛି ଭିତରକୁ। ଏଠୁ 15 କିଲୋମିଟର ପାଖାପାଖି ହେଉଛି। ମୋ ବଡ଼ ବାପା ଆସିକି ଏପଟେ ରହୁଛନ୍ତି। ବୁଢ଼ୀ ଲୋକ କ'ଣ ହେଲା ଭାଇ ଦେଖ, ବୁଢ଼ୀରୁ କୋଉଠି ଲୋକ କୋଉପଟେ ଆସି ରହିଲେ। ଆମେ ଫାଇନାଲି ପାର କରିଗଲେ। ଏବେ ସମ୍ବଲପୁର ଅଭିମୁଖେ ରାସ୍ତା ପାଖାପାଖି ପହଞ୍ଚି ଆସିଲେଣି।
ଦେବଗଡ଼ରୁ ଆସିଲା ବେଳକୁ ସମ୍ବଲପୁର।
10 କିଲୋମିଟର, 15 କିଲୋମିଟର ରହିଲା ସମ୍ବଲପୁର। ଆମର ଯିବାର ଅଛି ବୁର୍ଲା।
ଆଗରେ ଦେଖାଯାଉଥିବ ଗୋଟେ ଗେଟ୍ ବନେଇଛି, ଯେଉଁଟାକି ସମ୍ବଲପୁର ଜିଲ୍ଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଥିବ। ବହୁତ ସୁନ୍ଦର ଗେଟ୍ ଗୋଟେ ବନେଇଛି, ସମ୍ବଲପୁରୀର ଡିଜାଇନ୍ ହେଇଛି, ବଢ଼ିଆ ସେ ଲେଖା ହେଇଛି। ଦେଖ, ଏବେ ସବୁ ଡାଳୁଇ ଧାନ ଚାଷ ହେଇଥିଲା, ଏବେ କଟିଂ ହେଇସାରିଛି, ଜଷ୍ଟ ଅଳ୍ପ ଦିନ ହେଇଛି କିଛି। ଦେଖ ଗେଟ୍ର ଭ୍ୟୁ, ଆଉ 200-300 ମିଟର ଆଗରେ ଅଛି। ଗାଈ ଗୋଟେ ରାସ୍ତା ପାରି କରିଛି। ଦେଖ, ମସ୍ତ ପୁରା ହେଇଛି, ସମ୍ବଲପୁରୀ ଡିଜାଇନରେ ହେଇଛି। ସମ୍ବଲପୁର ଆପଣଙ୍କୁ ସ୍ୱାଗତ ଜଣାଉଛି, ବହୁତ ବଢ଼ିଆ। ପର୍ଯ୍ୟନ୍ତ ଇଏ ପହଞ୍ଚନ୍ତି ଆମେ ସମ୍ବଲପୁର। ଏଇଠୁ ଯଦି ଆମେ ରାଇଟ୍ ପଟେ ଯିବା ହେଲେ ଏପଟେ ବି ସୁନ୍ଦରଗଡ଼ ପଟେ ବଣେଇ ରାସ୍ତାରେ ଯାଇପାରିବା। ଏଇଟା ବଣେଇ ପଟେ ଯିବା ପାଇଁ ରାସ୍ତା। Indian petrol pump ତା ଆଗରେ ପୁଣି ଅଛି ଆମର ଓଭରବ୍ରିଜଟା, ଯେଉଁଟାକି ତଳେ ଟ୍ରେନ୍ କ୍ରସ୍ କରେ।
ଏଇ ରାସ୍ତାଟା ଗଲା ମାର୍କେଟକୁ ପୁରା ସିଧା ସମ୍ବଲପୁର ମାର୍କେଟ। ଇଏ ଗଲା ବରଗଡ଼ ରାସ୍ତାରେ।
ଯେଉଁ ପର୍ଯ୍ୟନ୍ତ ଏଇ ଓଭରବ୍ରିଜ୍ ବନୁଛି, ଫ୍ଲାଏଓଭର, ଏଇଟା ଯେ ପର୍ଯ୍ୟନ୍ତ ବନି ସାରିନି ସେ ପର୍ଯ୍ୟନ୍ତ ସମ୍ବଲପୁର ବହୁତ ଜାମ୍ ରହିବ। ଏମିତିକା ଧୂଳି ବି ବହୁତ ସାରା ଉଡ଼ୁଛି। ଏଇଟା ନହେବା ପର୍ଯ୍ୟନ୍ତ ଇଏ ହେବନି। ବସ୍ ଫସ୍ ଯେତେ ବଡ଼ ଭାରି ଯାନ ହେଲା, ସେ ଉପରେ ପଳେଇଯିବେ। ଟ୍ରକ୍ ବି ଆସୁଛି ଦେଖ ଏ ରାସ୍ତାରେ। ଏଇ ରାସ୍ତାରେ ସବୁ ଆସିବ, ଯେହେତୁ ବରଗଡ଼କୁ ଟଚ୍ କରିଛି ସିଏ, ବରଗଡ଼ ବଲାଙ୍ଗୀରକୁ ଟଚ୍ କରିଛି ସେପଟେ।
ରାସ୍ତାଟା ଯେଟାକେ ବନିନି ଟିକେ ହେଲା କି ପର୍ଯ୍ୟନ୍ତ ଟିକେ ଜାମ୍
ତ ଏଇଟା ଯେ ପର୍ଯ୍ୟନ୍ତ କ୍ଲିୟର ହେଇନି, ସେ ପର୍ଯ୍ୟନ୍ତ ସମ୍ବଲପୁର ଜାମ୍ ରହିବ। ବାକି ଆଉ କିଛି ନାହିଁ, ବଢ଼ିଆ ବହୁତ ଡେଭଲପମେଣ୍ଟ ବି କରିଗଲାଣି ସମ୍ବଲପୁର। ପଶ୍ଚିମ ଓଡ଼ିଶା ସମ୍ବଲପୁର ଏ ଗୋଟେ ଆମର ଭଲ ଡିଷ୍ଟ୍ରିକ୍ଟ ଗୋଟେ।
ଏଇ ଓଭରବ୍ରିଜ ଯେଟାକେ ବନିନି, ବୁଝିଲ କି ନାଇଁ, ସେ ପର୍ଯ୍ୟନ୍ତ ଏଟା ଟିକେ ଜାମ୍ ଜାମ୍ ରହିବ।
ଆମେ ଦେବଗଡ଼ ଜିଲ୍ଲା ବି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଟାଚମେଣ୍ଟ ହେଇକି ଥିଲୁ
ଧୂଳି ଗୁଣ ଡଷ୍ଟ ଏମିତି ଉଡ଼ିବ ଆଉ
20-25 ବର୍ଷ ଆଗରୁ। ଫାଇନାଲି ଆମେ ଯିବୁ ଏଠୁ ରେମେଣ୍ଟ ଛକ। ରେମେଣ୍ଟରୁ ରାଇଟ୍ ସାଇଡ଼୍ ପଟେ ଯଦି ଯିବା ହେଲେ ହୀରାକୁଦ, ଲେଫ୍ଟ ପଟେ ଯଦି ଯିବା ହେଲେ ସମଲେଶ୍ୱରୀ ମନ୍ଦିରକୁ ଯାଇହେବ। ଆମେ ସିଧା ଯିବା ବରଗଡ଼ ରୋଡ଼ରେ ବୁର୍ଲା।
ଚାଲ ଚାଲ, ସିଧା ଚାଲ, ସିଧା ଚାଲ। ଲେଫ୍ଟ ପଟେ ଯଦି ଯିବା ହେଲେ ଆମେ ସିଧା ଖେତରାଜପୁର ସମଲେଶ୍ୱରୀ ମନ୍ଦିର ଅଛି ସେପଟେ। ଆଉ ସେପଟେ ଯଦି ରାଇଟ୍ ପଟେ ଯିବା ହେଲେ ହୀରାକୁଦ ଡ୍ୟାମ୍ ରାସ୍ତା ଅଛି। ଆଉ ସିଧା ଯିବା ବରଗଡ଼ ରାସ୍ତା, ବୁର୍ଲା ଯିବାର ଅଛି। ଏଇଟା ହୀରାକୁଦ ରାସ୍ତା ସେପଟେ ଗଲା ପରେ।
ଏଇଟା ଟ୍ରେନ୍ କ୍ରସ୍ କରେ। ଏଇଟା ଆଗକୁ ଯିବା, ଆଗକୁ ସମଲେଶ୍ୱରୀ ମନ୍ଦିରକୁ ଯିବା ପାଇଁ ଯେଉଁ ଫ୍ଲାଏଓଭରଟା ବନୁଥିଲା, ସିଏ ଅଲରେଡ଼ି କମ୍ପ୍ଲିଟ୍ ହେଲା। ଏଇଟା ରାସ୍ତାଟା ଆମ ନମସ୍କାର ଚିହ୍ନଟା ଯେଉଁଟା ଅଛି, ଏଇଠୁ ଲେଫ୍ଟ ପଟେ ଯଦି ଯିବା ହେଲେ ସେଇ ଯେଉଁ ବନିଛି ବ୍ରିଜ୍ଟା, ସେଇ ବ୍ରିଜ୍ ଉପରେ ହେଇକି ଡାଇରେକ୍ଟ ସମଲେଶ୍ୱରୀ ମନ୍ଦିର 4-5 କିଲୋମିଟର ହେବ ଏଠୁ ରାସ୍ତା, ସିଧା ଯାଇ ହେବ। ଆମେ ସିଧା ବୁର୍ଲା ରାସ୍ତାରେ ଯାଉଛନ୍ତି। ଆଗରେ ବ୍ରିଜ୍ଟା ପଡ଼ିବ, ହୀରାକୁଦ ଡ୍ୟାମ୍ ବ୍ରିଜ୍। ତାପରେ ହୀରାକୁଦ ଡ୍ୟାମ୍ଟା ବି ଦେଖେଇବା। ରାଇଟ୍ ସାଇଡ଼୍ ପଟେ ଯେଉଁଟା ବି ଅଛି, ବହୁତ ଦୂର ହେଠୁ ହେବ। ସିଧା ନଦୀରେ ହେଇକି ମିନିମମ୍ 3-4 କିଲୋମିଟର ଆଗରେ ଅଛି।
ଯଦି ଯିବା ହେଲେ ସମଲେଶ୍ୱରୀ ମନ୍ଦିର ବହୁତ ପାଖ।
ଏଇଠି ହେଇକି ଯାଇ ହେଉଥିଲା ଆଗ। ଏଇଟା ଏବେ ରାସ୍ତା ସାୟଦ ବନ୍ଦ ହେଇଯାଇଛି। ତଳେ ହେଇକି ଯାଉଥିଲେ ଭାରି ସମଲେଶ୍ୱରୀ ମନ୍ଦିରକୁ। ମୁଁ କେତେ ଥର ବି ଯାଇଛି ଏଠି, ଏବେ ତ ନାହିଁ ଆଉ। ଆମେ ବ୍ରିଜ୍ ପାଖରେ ପହଞ୍ଚିବା, ବ୍ରିଜ୍ରୁ ଡ୍ୟାମ୍ ବି ଦେଖାଯିବ।
ଚଲ ଚଲ ଚଲ, ମାଡ଼ିକି ଚାଲ ପୁରା। ଏ ପାହାଡ଼ର ଟୋଟାଲ ଶାଗୁଆନ ଗଛ ଉପରେ ଦିଆଯାଇଛି, ବୁଝିଲ ନାଇଁ?
ଫାଇନାଲି ଆମେ ପହଞ୍ଚି ଆସିଲେଣି ବ୍ରିଜ୍ ଉପରକୁ।
ଫାଇନାଲି ମହାଦେବ ମନ୍ଦିର ବ୍ରିଜ ପହଞ୍ଚିଗଲେ।
ଏଇଟା ଆମ ହୀରାକୁଦ ବ୍ରିଜ୍ ଲେଫ୍ଟ ପଟେ ଏଇଟା ରହିଲା ଟ୍ରେନ୍ ଯିବା ପାଇଁ ବ୍ରିଜଟା ବନିଛି, ଟ୍ରେନ୍ ବ୍ରିଜ୍।
ଆଉ ହୀରାକୁଦ
ଏଇଟା ଫରୱାର୍ଡ଼ ହେଇଛି।
ସେଇ ଯୋଉ ଦେଖାଯାଉଛି ସେପଟେ
ଏପଟେ ଦେଖ, ସେଇପଟେ ଦେଖାଯାଉଛି, ଦେଖା ତ ଯାଉନି।
ସେଇଟା
ସେ ଯୋଉ ଦେଖାଯାଉଛି କିଛି ପ୍ଲାଣ୍ଟ ପରିକା, ରାଇଟ୍ ପଟେ ଲେଫ୍ଟ ପଟେ ଗୋଟେ ପାହାଡ଼ ପରିକା ଦେଖାଯାଉଛି, ସେଇଟାକୁ ସେମିତିକା ବନ୍ଧା ହେଇଛି। ସେଇଟା ହିଁ ହୀରାକୁଦ ଡ୍ୟାମ୍ ସେପଟେ ଅଛି।
କ୍ୟାମେରାରେ ଦେଖାଯାଉନି,
କୋହଳିଆ କୋହଳିଆ କିଛି ଦେଖାଯାଉନି, ବହୁତ ଦୂରରେ ଅଛି। ଭଲ କ୍ୟାମେରା ହେଲେ ଦେଖାଯାଆନ୍ତା, ଖାଲି ଆଖିକୁ ବି କ୍ଲିୟର ଦେଖାଯାଉନି। ତ କ୍ୟାମେରା କେମିତି ଆସିବ? ବହୁତ ବଡ଼ ବ୍ରିଜ୍ ଏଟା, ମିନିମମ୍ 2 କିଲୋମିଟର ଉପରେ ଥିବ ବ୍ରିଜଟା, ଲମ୍ବା, ବହୁତ ବଡ଼ ଲମ୍ବା।
କନଷ୍ଟ୍ରକ୍ସନ ଚାଲିଛି ବୁଝିଲନି, କାମ। ଚାଲ ପୁରା ରାଇଟ୍
ଏଟା କନଷ୍ଟ୍ରକ୍ସନ କାମ କିଛି ବୋଧେ ଚାଲିଛି ଏଠି। ଏଇ ବ୍ରିଜଟା ପାର କରିକି ଅଧା କିଲୋମିଟର କେତେ ଆଗକୁ ଗଲେ ବୁର୍ଲା ପାଇଁ ରାସ୍ତା ଆମେ ରାଇଟ୍ ପଟେ କ୍ରସ୍ କରିବା।
ବାହାରିବା ରାଇଟ୍ ଟର୍ନ କରିବା। ଏଇଠି ବି ରକେଟ୍ ଏଇଠି ଚଢ଼ନ୍ତି ଲୋକ। ଆମେ ଏଇଠୁ ଆଗରୁ ରାଇଟ୍ ଟର୍ନ କରିବାକୁ ପଡ଼ିବ।
ଏଇଠୁ ଆମେ ରାଇଟ୍ ପଟେ ଟର୍ନ କରିବା ବୁର୍ଲା ରାସ୍ତା। Welcome to Burla. ଏଠି ପୋଲିସ ରହିବା କଥା, ଟ୍ରାଫିକ୍ ଏଠି ଦେବା କଥା, ଟ୍ରାଫିକ୍ ଏମିତି ଦେଲା ନାହିଁ।
ଚାଲନ୍ତୁ ସେପଟେ ଯିବା, ଚାଲ ଦେଲୁ ପୁରା।
ଏଠି ତ ରହିବା କଥା କମ୍ପଲସରି, ରିସ୍କ ଜାଗାଟା ଏଟା ପୁରା। ଏଇଟା ଆମେ ବୁର୍ଲାକୁ ଆମେ ବାହାରିଲେ ଏଠୁ 3-4 କିଲୋମିଟର ହେବ ବୁର୍ଲା, 5 କିଲୋମିଟର ଭିତରେ ମ୍ୟାକ୍ସିମମ୍, ଅଧିକା ହେବନି।
ଫାଇନାଲି ବୁର୍ଲା ରାସ୍ତାରେ ଆମେ ପହଞ୍ଚିଲୁ।
ଆଉ ବହୁତ ମାନେ ବୁର୍ଲା ରାସ୍ତାର ଭିଉ ମୋତେ ଏତେ ସବୁପଟେ ଯାଇଛି, କିନ୍ତୁ ସବୁଥିରୁ ସୁନ୍ଦର ଲାଗେ ବୁର୍ଲା ରାସ୍ତାର ଭିଉ।
ଏପଟେ ଯଦି ସିଧା ଯିବା ହେଲେ ବରଗଡ଼ ରାସ୍ତା ସେପଟେ ଗଲେ।
ମେନ୍ ରୋଡ଼ରୁ ବୁର୍ଲାକୁ ଯିବା ପାଇଁ ଯେଉଁ ରାସ୍ତାଟା, ଦେଖ ଭିଉ କେମିତିକା, ବହୁତ ସଜେଇକି ରଖିଛନ୍ତି ପୁରା।
ହୀରାକୁଦ ଡ୍ୟାମ୍ର ପାଣି,
ଦେଖ କେତେ ସୁନ୍ଦର ହେଇଛି ପୁରା ଭିଉ। ଲେଫ୍ଟ ପଟେ ଏଟା ପାଣିଟା ହୀରାକୁଦ ଡ୍ୟାମ୍ ପାଣି ଜମେଇକି ଅଛି।
ହୀରାକୁଦ ଡ୍ୟାମ୍ର
ପ୍ଲେଗ୍ରାଉଣ୍ଡ ଗୋଟେ ଏଟା ଅଛି। ଆଗ ବୁର୍ଲା ତ ମେଡ଼ିକାଲର ହିଁ ଯୋଉଟା ମାଳା ମାଳ ମେଡ଼ିକାଲ, ଯୋଉ ପଟେ ଯିବ ମେଡ଼ିକାଲ, ମେଡ଼ିକାଲ ଷ୍ଟୁଡେଣ୍ଟ, doctor, ପେସେଣ୍ଟ ଖାଲି ବୁର୍ଲାରେ ହିଁ ପାଇବ।
ପରିବା ମାର୍କେଟ
MCL, ଏଇଟା MCL ଯେଉଁ ଅଛି ପ୍ଲାଣ୍ଟ, ସେଇଟାକୁ ରାସ୍ତା ଅଛି। ହୀରାକୁଦ କୋଲ୍ ମାଇନ୍ସ, ସେଇଟା MCL। ଦେଖ ରାସ୍ତାର ଭିଉ କେତେ ସୁନ୍ଦର, ବୁର୍ଲା ରାସ୍ତାର ଭିଉ
ଗଲା ବୁର୍ଲା ରାସ୍ତା। ଠିଆ ଥିଲା ନାଇଁ
ସୁନ୍ଦର ଭିଉ ପୁରା।
ବିଲ୍ଡିଂ
ସବୁ ହଷ୍ଟେଲ, ଏଗୁଡ଼ାକ ସବୁ ହଷ୍ଟେଲ, ବଡ଼ ବଡ଼ ଯେତେ ଆପାର୍ଟମେଣ୍ଟ ବନେଇଛି ସବୁ ହଷ୍ଟେଲ। ଆଉ ସବୁ ଋଷିମାନଙ୍କର ନାଁ, ଯେଉଁ ସ୍ୱର୍ଗର ଅପ୍ସରା, ଏମାନଙ୍କ ନାଁରେ ହିଁ ଟୋଟାଲ ବନିଯାଇଛି।
ହଷ୍ଟେଲ, ସବୁ ହଷ୍ଟେଲ।
ଏଇଟା ଆମର ହଷ୍ଟେଲର ନାଁ ଗୁଡ଼ାକ ଦେଇଛନ୍ତି ସବୁ।
ମାତ୍ସ୍ୟ ହଲ୍, ସପ୍ତର୍ଷି ଋଷି ଅଛି, ସପ୍ତର୍ଷି ଋଷି ନାଁରେ ଏଟା ସବୁ ହଷ୍ଟେଲ ଗୁଡାକ ନାଇଁ।
ଫାଇନାଲି ପହଞ୍ଚି ଆସିଲେ ବୁର୍ଲା।
ପୁଲସ୍ତ୍ୟ ହଲ୍ ନାଇଁ କି? ସବୁ କୋଉଠି ବୁଲିବା ନାଇଁ ପାଇବ, କିନ୍ତୁ ବୁର୍ଲା ଗୋଟେ ଜାଗା ହେଲା ମେଡିକାଲର ମାଳିନୀ ନାଇଁ। ଅରୁନ୍ଧତୀ ହଲ୍, ରୋହିଣୀ ହଲ୍, ଏମିତିକା ବୁର୍ଲା ରାସ୍ତା। ସୁଶ୍ରୁତ କିଏ କି କହିପାରିଲ ହେଲା? ସୁଶ୍ରୁତ କିଏ? ସେ ପ୍ରଥମ ଡକ୍ଟର ବୋଲି କୁହାଯିବ ତାକୁ।
ଫାଇନାଲି ବୁର୍ଲା ଯେଉଁ କୁହନ୍ତି, ବୁର୍ଲାରେ ପୁରା ଫାଇନାଲି ପହଞ୍ଚିଗଲୁ।
ଯିବା ପଟେ 200 ମିଟର ଫାଟକ ଦେଇକି। ଏଇପଟେ ମୋ ନନା
ଭିମସାର ମେଡ଼ିକାଲ ଏଇଟା ଟୋଟାଲ ରାଇଟ୍ ଆଉ ଲେଫ୍ଟ ପଟେ ଯେତେ ବି ରହିଲା ସବୁ ମେଡ଼ିକାଲର ପାର୍ଟ, ମେଡ଼ିକାଲ ଘର ହିଁ ଟୋଟାଲ ବନିଛି।
ଏଟା ସବୁ ବୁର୍ଲା ମେଡିକାଲ ଆସିଗଲା। ପୁରା ବୁର୍ଲାରେ ପହଞ୍ଚିଗଲୁ।
ବିଭିନ୍ନ ପ୍ରକାର ଯେଉଁଗୁଡ଼ା ଯେଉଁ ଏଫେକ୍ଟ ମାନେ ରକ୍ତ ଶିକୁଳି ଏଇଟା ଯେଉଁଟା ସିକଲିନ୍ ସେଲ୍ର କିମ୍ବା ବ୍ଲଡ଼ ବି ଏଇଠି ଡିପୋଜିଟ୍ ହୁଏ, ବ୍ଲଡ଼ ବ୍ୟାଙ୍କ ବି ଏଇଠି ଅଛି।
ଯେତେ ସବୁ ଦେଖୁଛ ମେଡିକାଲର ପାର୍ଟ। ରକ୍ତ ଭଣ୍ଡାର ଏପଟେ ଅଛି। ଏଇଟା ସିକଲିଂ ଏଇଟା
ଲେଫ୍ଟ ପଟେ ଅଛି ଅଫିସ୍ ଗୁଡ଼ାକ, ରାଇଟ୍ ପଟେ ଅଛି ଟୋଟାଲ ମେଡ଼ିକାଲ।
ଆମେ ଫାଇନାଲି ମେଡ଼ିକାଲକୁ ପହଞ୍ଚି ଆସିଲୁ ବି। ଏଠି ଆମର ଟିକେ କାମ ଅଛି, କାମ ଟିକେ ସାରିକି ସିଧା ଆଡ଼ୁ ବାହାରିବା ପୁଣି ଘରକୁ।
NOC।
ଅଳ୍ପ ସମୟର କାମ, ବଟ୍ ଦେଖ କେତେ ବଡ଼ ବଡ଼ ସବୁ ବନିଛି ମେଡ଼ିକାଲ, କେତେ ବଡ଼ ବଡ଼ ଘର ସବୁ ବନିଛି, କେତେଟା ଗେଟ୍, ମିନିମମ୍ 4-5ଟା କେତେ ଗେଟ୍ ଅଛି ଏପଟ ସାଇଡ଼୍ରେ।
ମେଡ଼ିକାଲରେ ପହଞ୍ଚିଗଲୁ।
ଭାଇ, ମେଡ଼ିକାଲ ହେଲା ବି ଗୋଟେ ମନ୍ଦିର, ଏଠି ବି ଲୋକ ଆସିକି ଭଲ ହେଇକି ଯାଆନ୍ତି। କେତେ ଲୋକ ଦେହ ତ୍ୟାଗ କରନ୍ତି ଏଠି ମେଡ଼ିକାଲ।
ଚାଲ।
ଏଠାର ଭିଉ ଦେଖ କେତେ ସୁନ୍ଦର ହେଇଛି। ଏଇଟା ବୁର୍ଲାକୁ ପହଞ୍ଚିବା ଆଗରୁ ଥିଲା ଏଇଟା, ପଛେ ହିଁ ୟାର ଭିଡ଼ିଓଟା ଉଠେଇ, ଯେତେବେଳେ ଉଠେଇ ପାରିଲିନି, ଏନିକେ ବି ଉଠେଇ ପାରିଲିନି ଠିକ୍ସେ। ଏଇଟା ମେଡ଼ିକାଲ କଲେଜଟା ଦେଖ। ଏପଟୁ ଆସିଲା ବେଳେ ଏପଟେ ହୀରାକୁଦ ଡ୍ୟାମ୍ର ଭିଉ, ଏପଟେ ଟ୍ରେନ୍ ଗୋଟେ ଯାଉଛି, ମାଲବାହୀ ଟ୍ରେନ୍ଟା ଯାଉଛି ଏପଟେ। ଏପଟେ ଲେଫ୍ଟ ପଟେ ହୀରାକୁଦ ଡ୍ୟାମ୍ ଦେଖ ଭାଇ, ଏଇନା କିଛିଟା ଜଣାପଡ଼ୁଛି। ପାୱାର ପ୍ଲାଣ୍ଟଟା ଏପଟେ ବସିଛି, ସେଇଟା ଚିମ୍ନି ଗୁଡ଼ାକ ଦେଖ। ସାମ୍ନାରେ ପାହାଡ଼ଟା ଅଛି, ପାହାଡ଼ ଉପରେ ମନ୍ଦିର ଗୋଟେ ଅଛି। ଟ୍ରେନ୍ଟା କ୍ରସ୍ କଲା, ବାସ୍ କ୍ରସ୍ କରିଗଲା।
ଫାଇନାଲି ଆମେ ସମଲେଶ୍ୱରୀ ମାଙ୍କ ରାସ୍ତାରେ, ଏଇଟା ନୂଆ ରାସ୍ତା ବନିଛି, ଓଭର ବ୍ରିଜଟା ଏଇଟା ଯୋଉ ହେଇଥିଲା
ଭିଉ ଦେଖ କେତେ ସୁନ୍ଦର। କହୁଥିଲି କି ସମଲେଶ୍ୱରୀ ମନ୍ଦିରକୁ ଯିବା ପାଇଁ ଓଭର ବ୍ରିଜଟା ସେଇଟା ୟା ତଳେ ହେଇକି ମୁଁ ଯାଇଥିଲି, ଉପରେ କେବେ ଯାଇନଥିଲି।
ବୁର୍ଲା ବରଗଡ଼ ରାସ୍ତା ସେପଟେ ଗଲା। ଏଠି ବରଗଡ଼ ଯାଇ ହେବ ରାସ୍ତା ଦେଇକି ଗଲେ।
କିନ୍ତୁ ଏବେ କ୍ଲିୟର ହେଇଗଲା ରାସ୍ତା, ବନିଗଲା।
ଏଟା ସମଲେଶ୍ୱରୀ ମନ୍ଦିର ପାଇଁ ଏଇ ଫ୍ଲାଏଓଭର ତଳେ ହିଁ ଯାଉଥିଲୁ ଆମେ, ତଳେ ଯାଇ ହେଉଥିଲା।
ୟା ଉପରେ ହେଇକି ସମଲେଶ୍ୱରୀ ମନ୍ଦିରକୁ ଏଠୁ 4-5 କିଲୋମିଟର ଲେଖା ବି ଯାଇଥିଲା।
ଏବେ ଉପରେ ରାସ୍ତା ହେଇଗଲା, ରାସ୍ତା ବନିଯିବ।
ବହୁତ ବଢ଼ିଆ ରାସ୍ତା ବନି, ଭିଉ ବି ମସ୍ତ ଅଛି ପୁରା। ଏଇଠୁ ଅଳ୍ପ ରାସ୍ତା ସମଲେଶ୍ୱରୀ ମନ୍ଦିର ଯିବା, ମାଆଙ୍କର ଦର୍ଶନ ଟିକେ ପାଇବା, ଅନ୍ନପ୍ରସାଦ ଟିକେ ଯଦି ମିଳିବ ଗ୍ରହଣ କରିବା, ତାପରେ ଯାଇକି ଆସିବା ସେଠୁ। ଦେଖ ଏଇଟା କେତେ ସୁନ୍ଦର ବନିଛି ବ୍ରିଜଟା, ଡିଜାଇନଟା ମସ୍ତ ହେଇଛି ପୁରା। ରାଇଟ୍ ସାଇଡ଼୍ ପଟେ ରହିଲା ଆମର ହୀରାକୁଦ ଡ୍ୟାମ୍, ଏପଟେ ବି ଆମର ପାଣି ଗୁଡ଼ାକ ରହିଲା ହୀରାକୁଦ ଡ୍ୟାମ୍ର। ତାପରେ ଲେଫ୍ଟ ପଟେ ରହିଲା ଟୋଟାଲ ଟାଉନ୍, ସମ୍ବଲପୁର ଟାଉନ୍। ଦେଖ କେତେ ସୁନ୍ଦର ବନ୍ଧଟା ବନେଇଛି। ଏଇଟା ଅଳ୍ପ ରାସ୍ତା, ଆଉ 3 କିଲୋମିଟର କେତେ ରହିଲା ସମଲେଶ୍ୱରୀ ମାଙ୍କର ମନ୍ଦିର।
ମା ସମଲେଶ୍ୱରୀ ମନ୍ଦିର 4 କିଲୋମିଟର ମାତ୍ର ରହିଲା। ବଢ଼ିଆ ବନ୍ଧଟା ହେଇଛି।
ଏଇଠୁ ଯଦି ଲେଫ୍ଟ ପଟେ ଯିବା ହେଲେ ଟାଉନ୍ ଭିତରକୁ ପଶିଯିବା, ଅସ୍କା ଟକି, ଲକ୍ଷ୍ମୀ ଟକି ଏପଟେ ଗୋଲ ବଜାର ପଟେ।
ଚାଲ।
ରାଇଟ୍ ପଟେ ଯଦି ଯିବା ହେଲେ ସମଲେଶ୍ୱରୀ ମନ୍ଦିର ରାସ୍ତାରେ ଯିବା। ଏଇଠୁ 2 କିଲୋମିଟର କେତେ ଆଗରେ ଗଲେ ଲେଫ୍ଟ ପଟେ ପଶିଯିବା ମା ସମଲେଶ୍ୱରୀ ମାଙ୍କର ମନ୍ଦିର।
ଫାଇନାଲି ଆମେ ମାଙ୍କର ମନ୍ଦିରକୁ ପହଞ୍ଚି ଆସିଲେ।
ଫାଇନାଲି ପହଞ୍ଚି ଆସିଲେଣି, ଆଉ ଅଳ୍ପ ରାସ୍ତା, 1 କିଲୋମିଟର କେତେ ଆଉଥିବ ଏଇଠୁ।
ଜୟ ମା ସମଲେଇ।
ଏଇଟା 1 କିଲୋମିଟର ପହଞ୍ଚି ଆସିଲା ଫାଇନାଲି। ଏଇ ଓଭରବ୍ରିଜ୍ ଦେଇକି ଆମେ ଉଠିକି ଯିବା, ଯେଉଁ ଉପରେ ଯେଉଁ ଅଛି ବାଇକ୍ଟା ସେଇଠି ପାର୍କିଂ କରିବା, ଆଉ ସେଇଠୁ ଉପରକୁ ଉଠିକି ଯିବା। ଏଠୁ ମସ୍ତ ଭିଉ ବି ଆସେ ଆମର ହୀରାକୁଦ ଡ୍ୟାମ୍ର ବା ତା ଜଳଭଣ୍ଡାର।
ମାଙ୍କର ମନ୍ଦିର।
ଏଇଠି ଗାଡ଼ି ରଖିଦେବା, ପାର୍କିଂ କରିଦେବା, ଏଇଠୁ ହିଁ ଯିବା ଚାଲିକି। ଏଠି ବି ଗାର୍ଡ଼ ଥାନ୍ତି।
ଏଇଠୁ ଯିବା ବୋଧେ। ଷ୍ଟ୍ରଙ୍ଗ ପାଣିଟା, ହୀରାକୁଦ ଡ୍ୟାମ୍ର ଗୋଟେ ପାଣି ଓଭରବ୍ରିଜ୍ ଦେଇକି ଏଟା ମନ୍ଦିରକୁ ସିଧା ଯିବା। ସେ ଯୋଉ କ୍ଲକ୍ରା ଲାଗିଯିବ ଲାଗି ତଳେ ମିଳିବ ଅନ୍ନପ୍ରସାଦ। ମସ୍ତ ହେଇଛି ନାଇଁ? ଶୋଇ ପଡ଼ିଲେ ବି ହବ। ମନ୍ଦିର ସାମ୍ନାରେ।
ହଁ, ଆସ। ନାଇଁ ବୋ, ଆସ। ଚલો। ପାର୍କ କେତେ ବଢ଼ିଆ ବନେଇছে ପୁରା। ଓମ୍ ଶ୍ରୀ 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 ଜଳେଶ୍ୱର ବାବା ନମଃ। ମନ୍ଦିର ସେପଟେ ରହିଲା। ମା ସମଲେଶ୍ୱରୀ ମାଙ୍କର କ୍ୟାମ୍ପସ୍, ମାଙ୍କର ପୁଷ୍କରିଣୀଟା ଏପଟକୁ ରହିଲା। ଏଇଟା ବନ୍ଧଟା ସେଟା ଅଛି, ପାଣି ବି ଅଛି। ସେ ମାଙ୍କର ମନ୍ଦିର ବ୍ୟାରିକେଡ଼ ଏମିତିକା ହେଇଛି ପୁରା ଘର ହେଇକି। ଏମିତି ମା ସମଲେଶ୍ୱରୀ ମନ୍ଦିର ଆସିକି ଅନ୍ନପ୍ରସାଦ ସେବନ କରିବା ପାଇଁ ମସ୍ତ ହେଇଛି ପୁରା। ଏଠି ଅନ୍ନପ୍ରସାଦ ସେବନ କରିବ, ସେଇ ଆର ଘରଟା ସେପଟେ ଦେଖାଯାଉଛି, ସେଠି ରେଷ୍ଟ କରିବା ପାଇଁ ଅଛି। ହଁ, ଦେଖିବା ଟିକେଟଟା ଦେଖେଇଲ। ଜଣକା 100 ଟଙ୍କା ପଡ଼ୁଛି ଟିକେଟଟା। ଦୁଇ ଜଣ ଆସିଛି, 200 ଟଙ୍କାର କଟା ହେଇଛି। ଦେଖିବା କ'ଣ କ'ଣ ମାଆଙ୍କର ପ୍ରସାଦରେ ମିଳୁଛି। ଏମିତିକା ସବୁ ଭକ୍ତମାନେ ବସିଛନ୍ତି। ବାସ୍। ପଙ୍ଖା ବି ମସ୍ତ ହେଇଛି, ଥଣ୍ଡା ଲାଗୁଛି। ଖାଇଦେଲେ ଆରାମସେ ସେଠି ଅନ୍ନପ୍ରସାଦ ସବୁ ଲୋକ ଆରାମ ସେଠି ଶୋଇଛନ୍ତି ସବୁ। ନିଦ ଆସିଯିବ ହୋ, ଖାଇଛ ନାଇଁ? ଏଇ ବାବୁ ଆମର ଦେଖୁନ, ଶୋଇ ପଡ଼ିବା 2 ଘଣ୍ଟା କହୁଛି। ଖାଇବାଟା ସେ ଆର ଘରେ, ଏଇଠି ଶୋଇବାଟା। 100 ଟଙ୍କାରେ ବହୁତ ମସ୍ତ ଦେଉଛନ୍ତି ପୁରା, ନାଇଁ? ମସ୍ତ ହେଇଛି ପୁରା। ବହୁତ ବଢ଼ିଆ କାମ କିନ୍ତୁ ହେଇଛି ସମଲେଶ୍ୱରୀ ମନ୍ଦିରରେ। ସେପଟଟା ଗୋଟେ ରାସ୍ତା ଅଛି, ମାଆଙ୍କର ମନ୍ଦିର ସେପଟେ ରହିଲା। ଅନ୍ନପ୍ରସାଦ ଟିକେ ଖାଇଲେ ମାନେ ମାଆଙ୍କ ଦର୍ଶନ ହେଲା ଆଉ କ'ଣ। ମାଲୋ ଏପଟ ଦେଖ, ଅଲଗା ମନ୍ଦିର ମାନଙ୍କରେ ହେଲା ଦୁଇ ପଟେ ସିଂହ ଥାଏ, କିନ୍ତୁ ଏଠି ଗୋଟେ ପଟେ ସିଂହ ଆଉ ଗୋଟେ ପଟେ ଷଣ୍ଢ। ଓମ୍ ଶ୍ରୀ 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 ଜଲେଶ୍ୱର ବାବା ନମଃ। ହର ହର ମହାଦେବ ପ୍ରଭୁ। ସେପଟେ ମାଆଙ୍କର ମନ୍ଦିର, ସମଲେଶ୍ୱରୀ ମନ୍ଦିର ଦେଖାଯାଉଥିବ। ସମଲେଶ୍ୱରୀ ମାଆଙ୍କର ମନ୍ଦିର ସେପଟେ ରହିଲା। ଏଇଟା ଆମର ବାବାଙ୍କର ମନ୍ଦିର। ହଉ, ସମ୍ବଲପୁର ଦେବଗଡ଼ ଟୁ ବୁର୍ଲା ଟୁର୍ ଏତିକିରେ ସରିଲା। ମାଆଙ୍କ ଦର୍ଶନ ହେଲା, ଏଇଠୁ ବାହାରିଲୁ ଆମେ ଘରକୁ।